ଟିଭି ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଶ୍ୱେତା ତିୱାରୀ ନିଜର ସୌନ୍ଦର୍ଯ୍ୟ ଏବଂ ଷ୍ଟାଇଲିଶ ଲୁକ୍ ଯୋଗୁଁ ବେଶ୍ ଜଣାଶୁଣା। ତାଙ୍କ ଝିଅ ପଲକ ତିୱାରୀ ମଧ୍ୟ ତାଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ଆଜିକାଲି ସୋଶାଲ ମିଡିଆରେ ପଲକ ବହୁତ ଲୋକପ୍ରିୟ। ନିକଟରେ ସେ ବଲିଉଡରେ ମଧ୍ୟ ଏଣ୍ଟ୍ରି କରିଛନ୍ତି। ପଲକ ସଲମାନ ଖାନଙ୍କ ଫିଲ୍ମ କିସି କି ଭାଇ କିସି କି ଜାନ୍ ସହ ବଲିଉଡରେ ଡେବ୍ୟୁ କରିଥିଲେ। ଏହା ପୂର୍ବରୁ ପଲକ ଅନେକ ମ୍ୟୁଜିକ୍ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଏସବୁ ମଧ୍ୟରେ ସୈଫ ଅଲି ଖାନ ଓ ଅମୃତା ସିଂଙ୍କ ପୁଅ ଇବ୍ରାହିମ ଅଲି ଖାନ ଏବଂ ଟିଭି ଷ୍ଟାର ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀ ଡେଟ୍ କରୁଥିବାର ଗୁଜବ ଦୀର୍ଘଦିନ ଧରି ଚାଲିଆସିଛି। ଇବ୍ରାହିମ ଓ ପଲକ ପ୍ରାୟତଃ ଏକାଠି ନଜର ଆସିଥାନ୍ତି। ଉଭୟ ଅନେକ ଥର ଏକାଠି ସ୍ପଟ୍ ହେବା ପରେ ଉଭୟଙ୍କ ମଧ୍ୟରେ କିଛି ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦୁହେଁ ନିଜ ସମ୍ପର୍କର ଗୁଜବ ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ନିକଟରେ ଏକ ଇଣ୍ଟରଭ୍ୟୁରେ ପଲକଙ୍କ ମା ତଥା ଲୋକପ୍ରିୟ ଟିଭି ଅଭିନେତ୍ରୀ ଶ୍ୱେତା ତାଙ୍କ ଝିଅର ଡେଟିଂ ଗୁଜବ ବିଷୟରେ କହିଥିଲେ ଏବଂ ଏହା ମଧ୍ୟ କହିଛନ୍ତି ଯେ ଏଭଳି ସୋଶାଲ ମିଡିଆର ଗୁଜବ ତାଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ଏଭଳି ଗୁଜବକୁ କିଛି ଦିନ ପାଇଁ ମନେ ରଖନ୍ତି ଆଉ ତାପରେ ଭୁଲିଯାଆନ୍ତି। ତେବେ ସେ ଏଭଳି ଗୁଜବକୁ ନେଇ କାହିଁକି ଚିନ୍ତିତ ହେବେ? ଏସବୁ ଆଜିକାଲି ବହୁତ ସାଧାରଣ ହୋଇଗଲାଣି। ତେବେ ପଲକ ତିୱାରୀ ଏବଂ ଇବ୍ରାହିମ ଅଲି ଖାନଙ୍କ ଡେଟିଂ ଗୁଜବ ପ୍ରଥମେ 2022 ମସିହାରେ ସାମ୍ନାକୁ ଆସିଥିଲା, ଯେତେବେଳେ ସେମାନେ ପାପରାଜି ଦ୍ୱାରା ଏକାଠି ନଜର ଆସିଥିଲେ। ପରେ ସେମାନେ ମୁମ୍ବାଇର ଏକ ମ୍ୟୁଜିକ୍ କନସର୍ଟରେ ମଧ୍ୟ ଏକାଠି ନଜର ଆସିଥିଲେ। ଏହାପରେ ନେଟିଜେନ୍ସମାନେ ନିଶ୍ଚିତ ହୋଇଥିଲେ ଯେ ଦୁହେଁ ପ୍ରକୃତରେ ଡେଟ୍ କରୁଛନ୍ତି। ତେବେ ପରେ ସିଦ୍ଧାର୍ଥ କାନନଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ବିଜଲି ଗର୍ଲ ପଲକ ତିୱାରୀ ସ୍ପଷ୍ଟ କରିଛନ୍ତି ଯେ ସେମାନେ କେବଳ ଭଲ ବନ୍ଧୁ ଅଟନ୍ତି। ତେବେ ହାର୍ଡି ସନ୍ଧୁଙ୍କ ସହ ହିଟ୍ ନମ୍ବର ଦେବା ପରେ ପଲକଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଥିଲା। ଏହି ସମୟରେ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ପଲକ ତିୱାରୀଙ୍କୁ ଶେଷଥର ପାଇଁ ସଲମାନ ଖାନଙ୍କ ଫିଲ୍ମ କିସି କି ଭାଇ କିସି କି ଜାନ୍ରେ ଦେଖିବାକୁ ମିଳିଥିଲା।